ହାତ ହଲେଇକି ଯେଉଁମାନେ ସାଧାରଣ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ ଠାକୁରଙ୍କୁ, ସେଇଠି ମଧ୍ୟ ହାତ ହଲେଇଥିଲେ ଏବଂ ତାଙ୍କୁ ମଧ୍ୟ ଯେଭଳି ଭାବରେ ତାଙ୍କର ଠାଣିଥିଲେ ଏବଂ ହାତ ହଲେଇକି ତାଙ୍କୁ ମଧ୍ୟ ନମସ୍କାର କରିଥିଲେ ଏବଂ ତାପରେ ପରେ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ଏବଂ ତାପରେ କିଛି ମୁହୂର୍ତ୍ତ ପାଇଁ ଯେଭଳି ଭାବରେ ଗଜପତିଙ୍କ ସହିତ ଯେଉଁ ଆଲୋଚନା କରିଥିଲେ, ସିଏ ଗୋଟେ ମହାର୍ଘ ମୁହୂର୍ତ୍ତ ଥିଲା। ସେଇ ମୁହୂର୍ତ୍ତଟା ନିହାତି ପକ୍ଷେ ଯେତେବେଳେ କ୍ୟାମେରା ଲେନ୍ସ ଯେତେବେଳେ କଏଦ କରିଛି, ସେ ଛବି ନିହାତି କେଉଁଠି ନା କେଉଁଠି ଆପଣ ନିଜେ ହିଁ ହୃଦୟଙ୍ଗମ କରିପାରୁଥିବେ ଯେ ସମୟ କିଭଳି ନିଆରା ଗୋଟେ ସମୟ ଥିଲା। ଜଣେ ଭାରତର ପ୍ରଥମ ନାଗରିକ, ସିଏ ପୁଣି ତାଙ୍କର ପ୍ରୋଟୋକଲ୍ ଯାହା ଥିଲା ତାକୁ ଭାଙ୍ଗି ରାସ୍ତାରେ ଚାଲି ଆସିବା ଏବଂ ହାତ ହଲେଇକି ସମସ୍ତଙ୍କୁ ମୁଣ୍ଡିଆ ମାରିବା, ରାସ୍ତା ଉପରେ ପତିତ ପାବନ ଯେଉଁ ଅରୁଣ ସ୍ତମ୍ଭକୁ ତାକୁ ମୁଣ୍ଡିଆ ମାରିବା ଏବଂ ତାପରେ ଗଜପତିଙ୍କୁ ସାକ୍ଷାତ କରିବା, ଇଏ ଗୋଟେ ନିଆରା ସେ ସମୟର ଦୃଶ୍ୟ ଥିଲା। ଏବଂ ତାପରେ ପରେ ଆମେ ଦେଖିଛେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଛତିଶା ନିଯୋଗର ମହାନାୟକ ଉପସ୍ଥିତ ଥିଲେ, ତା ସହିତ ଦେଖି ଅନ୍ୟାନ୍ୟ ସେବାୟତ ଥିଲେ, ତାଙ୍କର କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଏଭଳି ଭାବରେ ସମସ୍ତେ ଉପସ୍ଥିତ ରହିକି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ କିଛି ମୁହୂର୍ତ୍ତ ପାଇଁ ସେ ତାଙ୍କର ଯେଉଁ ଅସ୍ଥାୟୀ ସେଡ୍ କରାଯାଇଥିଲା, ସେଇ ସେଡ୍ ଭିତରେ କିଛି ମୁହୂର୍ତ୍ତ ପାଇଁ ସେ ସେଇଠି ଯାଇଛନ୍ତି ଏବଂ ତାଙ୍କର ଯେଉଁ ଜୋତା, ହୁଏତ ଜୋତା ପିନ୍ଧାଇ ପାରନ୍ତି ବୋଲି କୁହାଯାଉଛି, ଜୋତାକୁ କାଢ଼ିଛନ୍ତି ଏବଂ କାଢ଼ିଲା ପରେ ସେ ଯିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଥିବେ ଦୁଇ ଧାଡ଼ିରେ କିଭଳି ଭାବରେ ସୁରକ୍ଷା କର୍ମୀମାନେ ମୁତୟନ ଅଛନ୍ତି ଏବଂ ତାଙ୍କୁ ଶ୍ରୀମନ୍ଦିର ଭିତରେ ସେ ପ୍ରବେଶ କରିବେ ଏବଂ ଯାହାକି ସୂଚନା ମିଳୁଛି ସେ ସାମ୍ନାରେ ପତିତ ପାବନଙ୍କ ଦର୍ଶନ କରିବେ। ପତିତ ପାବନ ଦର୍ଶନ କରିକି 22 ପାହାଚ ଦେଇକି ଗର୍ଭଗୃହରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ରତ୍ନ ସିଂହାସନର ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ, ତାପରେ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ। କାହିଁକିନା ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଆମେ କହିବା 60 ମିନିଟ୍ର ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଭିତରେ ଅନେକ କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁଙ୍କର ଦର୍ଶନ ରହିଛି, ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ରହିଛି, ତାହା ସହିତ ପୂଜା ଅର୍ଚ୍ଚନା ମଧ୍ୟ କରିବେ। ଯେହେତୁ ରାଷ୍ଟ୍ରପତି ହେବାର ଇଏ ପ୍ରଥମ ଗସ୍ତ ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ସେଥିପାଇଁ ସେ ଅନେକ ପୂଜା ଅର୍ଚ୍ଚନା, କାହିଁକିନା ପୂର୍ବରୁ ତ ସେ ଆସନ୍ତି ଏବଂ ବହୁତ ସମୟ ଧରି ମନ୍ଦିର ଭିତରେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ ଏବଂ ଭାବବିହ୍ୱଳ ହୋଇକି ମହାପ୍ରଭୁଙ୍କ ସମ୍ମୁଖରେ ବସନ୍ତି। ହୁଏତ ଆଜି ତାଙ୍କର କୌଳିକ ପଣ୍ଡା ଯାହା କହୁଥିଲେ, ହୁଏତ ଆଜି ଗୋଟେ ଆଶା କରାଯାଉଛି ଆଜି ମଧ୍ୟ ସେ କିଛି ସମୟ ପାଇଁ ମହାପ୍ରଭୁଙ୍କ ପାଖରେ ବସିବେ ଏବଂ ତାଙ୍କର ଧ୍ୟାନ ମୁଦ୍ରାରେ ବସିବେ ବୋଲି କୁହାଯାଉଛି। ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ତାଙ୍କର କୌଳିକ ପଣ୍ଡା ଆମକୁ କହିବେ, ତାଙ୍କର କହିବେ। ଏବଂ ଅନ୍ୟପଟେ ଦେଖିବା, ଦେଖନ୍ତୁ ଯେହେତୁ ମହାପ୍ରସାଦ ସେବନ ଯେଉଁ କରିବେ, ମହାପ୍ରସାଦ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି, ଭୋଗ ମଧ୍ୟ ବସି ସାରିଲାଣି ଏବଂ ଭୋଗ ମଧ୍ୟ ହେଇସାରିଲାଣି, କେବଳ ଅପେକ୍ଷା ରହିଛି ସେ ରାଜଭବନକୁ ସେ ମହାପ୍ରସାଦ ଯିବ, ରାଜଭବନରେ ସେ ମହାପ୍ରସାଦକୁ ସେବନ କରିବେ। କିନ୍ତୁ ଯେଉଁ ଦର୍ଶନର ବ୍ୟବସ୍ଥା ରହିଛି ସିଏ ଗୋଟେ ନିଆରା ରହିଛି, କାହିଁକିନା ଆଜି କାହାରିକି ଛଡ଼ାଯାଇ ନାହିଁ ମନ୍ଦିର ଭିତରକୁ ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ ବୋଲି, ଯେ ଗର୍ଭଗୃହରେ ସେ ଦର୍ଶନ କରିବେ, ପାର୍ଶ୍ୱ ଦେବାଦେବୀ ଦର୍ଶନ କରିବେ। ଏଥିପାଇଁ ତାଙ୍କର କୌଳିକ ପଣ୍ଡାକୁ ମଧ୍ୟ କୁହାଯାଇଛି ଏବଂ ସିଏ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବା ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ। ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବା ସହିତ, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବା ସହିତ ଯେ କିଭଳି ଭାବରେ ଗୋଟେ ଶୃଙ୍ଖଳିତ ଦର୍ଶନ କରିବେ, ଏଥିରେ ଗୋଟେ ଭଲ ବାର୍ତ୍ତା ଯିବ ବିଶ୍ୱକୁ। କାହିଁକିନା ଆପଣ ଜାଣନ୍ତି ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଯଦି କିଛି ବି ସମସ୍ୟା ଉପୁଜେ ତାହେଲେ ଗୋଟେ ବିଶ୍ୱ ଦରବାରରେ ଗୋଟେ ଚର୍ଚ୍ଚା ହେଇଯିବ। ତାକୁ ଦୃଷ୍ଟିରେ ରଖିକି ଯେଭଳି ଭାବରେ ରାଷ୍ଟ୍ରପତିଙ୍କ ଦର୍ଶନ ଯେଭଳି ଭାବରେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ମଧ୍ୟ କମ୍ ସେବାୟତଙ୍କୁ ମଧ୍ୟ ଏଇଠି ଅନୁମତି ଦିଆଯାଇଛି ଏବଂ ସେ କମ୍ ସେବାୟତ, କମ୍ ସଂଖ୍ୟକ ସେବାୟତଙ୍କ ଭିତରେ ସେ ଯିବେ, ମହାମହିମଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ ସାରିବା ପରେ ହିଁ ଫେରିବେ ଏବଂ ରାଜଭବନ ଯିବେ, ରାଜଭବନରେ ମହାପ୍ରସାଦ ସାରିବେ ଏବଂ ରାଜଭବନରେ 2 ଘଣ୍ଟାର ବ୍ୟବସ୍ଥା ରହିଛି ବିଶ୍ରାମର, 2 ଘଣ୍ଟା ଯେଉଁ ବିଶ୍ରାମ କରିବେ। ସେଠି କିଛି କିଛି ବରିଷ୍ଠ ନାଗରିକ ହୁଅନ୍ତୁ, କିଛି ଅନୁଷ୍ଠାନ ପକ୍ଷରୁ ତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ସେ ପରବର୍ତ୍ତୀ ସମୟରେ ସେ କାର୍ଯ୍ୟକ୍ରମ ରହିଛି। ଯଦି ବର୍ତ୍ତମାନ ଆମେ ସଂଗ୍ରାମ କହିବା ତାହେଲେ ଆପଣ ଦେଖୁଥିଲେ ଯେଭଳି ଭାବରେ ବଡ଼ଦାଣ୍ଡରେ ଚାଲି ଚାଲି ଆସିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେତେବେଳେ ନିଆରା ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ଦୁଇ ହାତ ଟେକିକି ଯେତେବେଳେ ଅରୁଣ ସ୍ତମ୍ଭକୁ ଏଠି ଦର୍ଶନ କଲେ, ମୁଣ୍ଡିଆ ମାରିଲେ, ସିଏ ମଧ୍ୟ ଗୋଟେ ଅଲଗା ବାର୍ତ୍ତା ଦେଇଛି ଯେ କେତେ ସେ ଦେଖନ୍ତୁ, ଆମେ ତ ଅନେକ ଭକ୍ତଙ୍କୁ ଦେଖିଛେ, ଅନେକ ଭକ୍ତ ମଧ୍ୟ ଆସନ୍ତି କାଳିଆ ସାଆନ୍ତର ଦର୍ଶନ କରିବା ପାଇଁ, ଇଏ ମଧ୍ୟ ସେଥିମଧ୍ୟରୁ ଗୋଟେ ଭକ୍ତ ଏବଂ ସେ ନିଜକୁ ରାଷ୍ଟ୍ରପତି ବୋଲି ଭାବି ନାହାନ୍ତି, ଯାହାଫଳରେ ସେ ତାଙ୍କର ପ୍ରୋଟୋକଲ୍ ଯାହା ଥିଲା ତାକୁ ଭାଙ୍ଗିକି ରାସ୍ତାରେ ଚାଲି ଚାଲି ଆସିଛନ୍ତି, ହାତ ହଲେଇକି ଆସିଛନ୍ତି। ଏଥିସହିତ ଏଇଠି ଯେଉଁ 75 ମିଟର ଯେଉଁ ପରିଧି ରହିଛି ତା ଭିତରେ ମଧ୍ୟ ଚାଲି ଚାଲି ଆସିଛନ୍ତି ଏବଂ ସୁରକ୍ଷା କର୍ମୀ ମଧ୍ୟ ତାଙ୍କୁ ସୁରକ୍ଷା ଯୋଗାଇଛନ୍ତି ସେଇଠି। ଏବଂ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇଛନ୍ତି ସେଇଠି ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ସୀମାଞ୍ଚଳ ସିଂହଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କଲେଣି ବର୍ତ୍ତମାନ ରାଷ୍ଟ୍ରପତି।
ନା, ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଅରୁଣ ସ୍ତମ୍ଭକୁ ଦର୍ଶନ କରିଛନ୍ତି, ସେଠି ମୁଣ୍ଡିଆ ମାରିଛନ୍ତି, ତାପରେ ଗଜପତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ପାଇଁ ଯେଉଁ ଅସ୍ଥାୟୀ ସେଡ୍ ଯେଉଁ କରାଯାଇଛି ରାଷ୍ଟ୍ରପତିଙ୍କ ପାଇଁ, ସେଇଠି ହୁଏତ ଆମେ କହିବା ଗୋଟେ ମିନିଟ୍ 2 ମିନିଟ୍ର ବିଶ୍ରାମ କରିବେ ଏବଂ ତାହା ସହିତ ବାହାରି ଯିବେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେ କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ଅପେକ୍ଷା କରିଛନ୍ତି, ସେ ବାହାରେ ଅପେକ୍ଷା କରିଛନ୍ତି, ତାଙ୍କୁ ସିଏ ମଧ୍ୟ ନେଇକି ଯିବେ ମନ୍ଦିର ଭିତରକୁ ଦର୍ଶନ କରିବେ, କାହିଁକିନା ତାଙ୍କ ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ଚାଲି ଚାଲି ଆସୁଥିବା ଦୃଶ୍ୟ ଆମେ ମଧ୍ୟ ଦେଖୁଥିଲେ। ଏବଂ ଯାହାଫଳରେ ସମସ୍ତେ ପ୍ରସ୍ତୁତ ହେଲେଣି, ତାଙ୍କର କୌଳିକ ପଣ୍ଡା ପ୍ରସ୍ତୁତ ହେଲେଣି, ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହେଲେଣି, ସେପଟେ ସମସ୍ତେ ପ୍ରଶାସନିକ ଅଧିକାରୀ, ସମସ୍ତ ପ୍ରଶାସନିକ ଅଧିକାରୀ ଯେଉଁ ପ୍ରଶାସନିକ କଳ, ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ଯେତେବେଳେ ଅସ୍ଥାୟୀ ସେଡ୍ ଭିତରୁ ବାହାରିବେ ମହାମହିମଙ୍କ ରାଷ୍ଟ୍ରପତି ପାଇଁ, ସେ ତାଙ୍କୁ ପାଛୋଟି ନେଇଯିବେ, ମହାମହିମଙ୍କ ରାଷ୍ଟ୍ରପତିଙ୍କୁ ପାଛୋଟି ନେବେ ଏବଂ ତାର ଭିତରେ 22 ପାହାଚ ଦେଇକି ସେ ଯିବେ, ଗର୍ଭଗୃହରେ ଦର୍ଶନ କରିବେ, ତାପରେ ପାର୍ଶ୍ୱ ଦେବାଦେବୀକି ଦର୍ଶନ କରିବେ। ଏଥିପାଇଁ ଆପଣଙ୍କୁ ଯାହା ମୁଁ କହୁଥିଲି, ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯାହାକି କେଉଁଠି କେଉଁ ଫୁଲ ମଧ୍ୟ ଦିଆଯିବ କହୁଥିଲି। ବିମଳାଙ୍କ ପାଖରେ ଯେଭଳି ଭାବରେ 108ର ମନ୍ଦାର ଫୁଲ ରହିଛି, ମହାପ୍ରଭୁଙ୍କ ପାଇଁ ଲକ୍ଷେ ତୁଳସୀ ରହିଛି, ଏଥିରେ ଅନେକ ସମସ୍ତେ
ଓକେ, ସୀମାଞ୍ଚଳ।